ଆଉ ତମେ ବ୍ରେକ୍ ଡ୍ୟାନ୍ସ ଖେଳିପାରିବ। Hello friend, Jay Jagannath, welcome back to our another vlog. ତ ଫ୍ରେଣ୍ଡ, ସକାଳୁ ଆକ୍ଚୁଆଲି ମୋ ପୁଅର ନିଦ ଭାଙ୍ଗିଗଲା ରାତି 2ଟାରେ। ଆଉ 2ଟାରେ ଉଠିକି କହିଲା କି ଜେଜି ମୋର କେଉଁଠି ଅଛି, ମୋ ଜେଜି ପାଖକୁ ଯିବି। ସେଠୁ ମା ପାଖରେ ଯାଇକି ଶୋଇଲା। ତାପରେ ପୁଣି ହେପଟ ଘରୁ ଆସିକି ମୋ ପାଖରେ। ଆଉ ସକାଳୁ ଉଠିକିନି କହିଲା କି କିଏ ବୋଧେ ଗୋଟେ ଜ୍ୟାକେଟଟେ ପିନ୍ଧି ଦେଇଥିଲା। ଆଉ ସେ ସାଙ୍ଗେ ସାଙ୍ଗେ କହିଲା କି ମୋତେ ବି ଜ୍ୟାକେଟ ଦିଅ। ଜ୍ୟାକେଟ ତାକୁ ବାହାର କରିକି ଦେଲି। ସେ ଯାଇକି ଆମର ଯେଉଁ ଦୁର୍ଗା ପୂଜା ହେଉଛି, ଆଉ ଦୁର୍ଗା ପୂଜା ସିଆଡ଼େ ଦେଖି ଦୁଖାଇକି ଏକାଥରକେ ଆସିଲା। ସମସ୍ତେ ଡାକିଲେ ସାଇ। ଆଉ ମୋ ପୁଅ ସକାଳୁ ସକାଳୁ ତା ମାମା ସହିତ ଭିଡ଼ିଓ କଲ୍ରେ କଥା ହେଇସାରିଲାନି। ଆଉ ମାମା ପାଖକୁ ଯିବ?
ନା।
ଆଁ? ଯିବନି? ମାମା ଉପରେ ରାଗିଛ କି ତମେ? କ'ଣ ପାଇଁ? ଆଁ? କ'ଣ କହୁଛ, ଆଉ ନାହାନ୍ତି ନା ନାଇଁ ନାହାନ୍ତି?
ଆଉ ନାହାନ୍ତି।
ଆଇବେ ଯେ ତମେ ଗଲେ। ମାମା କହିନାହାନ୍ତି? କହିଲେ କି ମୋ ପୁଅ ଆଇଲେ ମୁଁ ମୋ ପୁଅ ସହିତ ଯିବି ଭାରି। ତ ସକାଳୁ ସକାଳୁ ପାରୁଟି ଦେଲି ତା ଯୋଗୁଁ ଆଣିଥିଲି କାଲି। ଯୋଉ ପାରୁଟିଟା ଅଧା ଖାଇଲା, ଆଉ ଖାଇଲାନି। କ୍ଷୀର ବିସ୍କୁଟ ଖାଇଲ?
ତାତି ଯାଉଛି, ଖାଇବୁ? ହଁ, ଦେଇ ସାରିଲି, ତାତି ଯାଉଛି ଟିକେ।
ଆଉ ଏବେ ବାବୁ ପଖାଳ ଖାଇବ? ଆଁ? ଥଣ୍ଡା ତ କେତେ ଜୋରରେ ହେଇଯାଇଛି କେମିତି। ତ ମୁଁ ଯାଉଛି ଅଫିସ, ଆସିଲା ପରେ ଫାଇନାଲି ପୁଅକୁ ଧରିକି ଯିବି। ଆଉ ପାଗ କେମିତି ରହୁଛି ଦେଖିବା।
ପାଗ କିନ୍ତୁ ଯିବେ ଖାଇବ।
ଆମେ ଦଶହରା ଖେଳିବୁ, ଦୋଳି ଖେଳିବୁ।
ହଁ, ତା ଇଏ ପୋଛି ଦେ ନାକଟା। ପୁରା ସୁଡ଼ୁସୁଡ଼ୁ କରୁଛି ଖାଲି। ଆକ୍ଚୁଆଲି ତା ଚୁଟି ଟିକେ ଟିକେ ଏଇ ସାଇଡ଼ରୁ କାଟି ଦେଇଛି, ସେଥିପାଇଁ ତା ଡ୍ରେସ୍ ସେ ଖୋଲି ଦେଇଛି। କହିଲା କି ବାବା ଗେଞ୍ଜି ହେଇଯାଉଛି, ଗେଞ୍ଜି ହେଇଯାଉଛି ମୋ। ହଁ, ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଅଫିସ୍। ଆଉ ଆସିଲା ପରେ ଯେତେ ଜଲ୍ଦି ଆସିବି ପୁଅକୁ ନେଇକି ଯିବି। ଆଉ ଦେଖିବା କେମିତି ଆଜି ରହୁଛି ପାଗ। କାଲି ତ ଦିନ ସାରା ପୁରା ପାଗ ଖରାପ ଥିଲା ଆକ୍ଚୁଆଲି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା 6ଟା ପରେ ଯାଇକି ପାଗ ଚେଞ୍ଜ ହେଇଥିଲା। ଆମ ପୁଅ ଏବେ ସକାଳୁ ସକାଳୁ ଖାଇଲା, ପୁଣି ବାନ୍ତି ହେଇଗଲା ତାର। ଆକ୍ଚୁଆଲି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ଏପଟେ, ଦେହଟା ବି ଭଲ ଲାଗୁନି ତାର। ମାମା ପାଖକୁ ଆଜି ଛାଡ଼। ଫ୍ରେଣ୍ଡସ୍, ମୁଁ ଟିକେ ଅଫିସରେ ବେଶୀ ଲେଟ୍ ହେଇଗଲା, କାହିଁକିନା ସପିଂ ବି ଥିଲା ଦଶହରାର। ଆଉ ମୋ ପୁଅ ସେପଟେ ଅପେକ୍ଷା କରିଥିବ। ଫାଇନାଲି ମୁଁ ବାହାରିଲି ଘରକୁ। ଆଉ ପହଞ୍ଚିଲା ପରେ ଦେଖୁଛି ସେ କ'ଣ କରୁଛି। ଆଉ ସେଠୁ ଆମେ ଆସିବୁ ସିଧା ବଲଣ୍ଡା, କାହିଁକିନା ପରୀ ହେରିକା ଆସିଗଲେଣି ଅଲରେଡ଼ି। ତ ମୁଁ ପୁଅକୁ ନେଇକି ପହଞ୍ଚିବି। ଆଉ ପୁଅ 2 ଦିନ ହେଲାଣି ଯାହା ହେଲେ ବି ଦେଖିନି ମାମାକୁ ତାର, ବହୁତ ମିସ୍ କରୁଥିବ ମନେ ମନେ। କିନ୍ତୁ ପଚାରିଲେ ନାହିଁ କରୁଛି କି ନାଇଁ, ଆମେ ମାମାକୁ ମୁଁ ଖୋଜୁନି, ମୁଁ ତୁମ ପାଖରେ ରହିବି। କିନ୍ତୁ ମୁଁ ତ ଏପଟେ ଅଫିସରେ ବ୍ୟସ୍ତ ରହିଯାଉଛି। ଆଉ ପୁଅ ଅଛି, ମୁଁ ଯାଇକି ଜଲ୍ଦି ପହଞ୍ଚେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଘରେ। ଆଉ ମୋ ପୁଅ ଏଠି ଡ୍ୟାନ୍ସ କରୁଛି ଗୀତ ଲଗେଇକି। ବାବା, ତମ ମାମାକୁ ମିସ୍ କରୁନ କି?
ନା।
ହଁ, ତାହେଲେ ଯିବାନି ଆମେ? ଯିବା କି ଯିବାନି? ଆସ।
ଆଶା ବଡ଼ ଠିଆ ହେଇଛି।
ହୁଁ, ଆଶା ଠିଆ ହେଇଛି ଏଠି। ହଉ, ଯିବା ଚାଲ। କ'ଣ କ'ଣ ଆଣିଛି ଆପଣମାନେ ଦେଖିନଥିବେ। ଇଏ ରହିଲା ସାର୍ଟ, ଆଉ ଇଏ ରହିଲା ପ୍ୟାଣ୍ଟ। ଇଏ ରହିଲା ଆମର ଦଶହରାର। ତମର ଆଣା ହେଇଛି?
କଣ?
ଏ ହେ ବାବା।
କୋଉଠୁ ମୁଁ ଯାଉଛି? କେତେ ପାଉଡର?
ଠିକ ସେ ଦେଖେଇ ଦିଅ।
ଲଗେଇ ଦେଇଥିଲି ପାଉଡର ଫୁଟରେ।
ହୁଁ। ଆଇବେ।
ଜୋତା ପିନ୍ଧିଲୁ କି?
ସବୁ କ୍ଲାସରେ ପିନ୍ଧିବ।
ତା ଜ୍ୟାକେଟ ନାହିଁ ନା କି?
କି ଜ୍ୟାକେଟ?
ବାବା ଯୋଉ ପିନ୍ଧିବେ ମୁଁ ଗଳେଇ ହେଇଛି।
ନା, ମୁଁ କରିଦେଇକି ଆସ। ଜେଜିକି କରିଦିଅ, ଯାଅ କରିଦିଅ, କରିଦିଅ। ପିଟୁଛି ତ ଖାଲି। ଆଉ ଲାଜ କି ଆଜ?
ଲାଜ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଦଶହରା ଦେଖି, ଆଉ ସେଇଠି ଭେଟ ହବ।
କାହା ସହିତ ପୁଅ?
ମାମାଙ୍କ ସହିତ।
ମାମାଙ୍କ ସହିତ। ମାମାକୁ କେତେ 2 ଦିନ ହେଲାଣି ଦେଖିନ ନା?
ନା।
ତ ଚାଲନ୍ତୁ, ବଲଣ୍ଡାରେ ଭେଟ ହେଲା ପରେ ଦେଖ।
ଏଇଠି
ଫାଇନାଲି ଆସିକି ବୋବାଙ୍କ ଘରେ, ଆଉ ପରି ଏଠି ଆସିକି ପହଞ୍ଚି ସାରିଲେଣି। ଆଉ ଆମେ ଏବେ ବାହାରିବୁ। ଫଟୋଟା ଉଠିବା ଏଆଡ଼କୁ।
ନା, ତମର ସବୁ ବ୍ଲଗ ପଡି ଯାଉଛି।
ଏ ଫଟୋ ଉଠା ହବ ତ।
ହଁ, ଦଶହରା କେତେ ଗହଳି! ହଁ। ଫାଇନାଲି ଆମେ ପହଞ୍ଚିଲୁ ଏବେ ଦଶହରା ବଜାରରେ ଆଉ ବଲଣ୍ଡାରେ ଆକ୍ଚୁଆଲି ଜଷ୍ଟ।
ଖେଳିବା, ଖେଳିବା।
କ'ଣ, କୋଉଟା ଖେଳିବ? ଆଉ ତମେ ବ୍ରେକ୍ ଡ୍ୟାନ୍ସ ଖେଳିପାରିବ? ବ୍ରେକ୍ ଡ୍ୟାନ୍ସ ବାନ୍ତି ଲାଗିବ। ଏଇଟାରେ?
ନାଇଁ, ଏଇଟାରେ।
ଏଇଟାରେ? ଏ ଆରଟାରେ କି? ରାମଦୋଳିଟା ଖାଲି ବୋଧେ ଜଗନ୍ନାଥରେ ପଡ଼ିଛି, ବଲଣ୍ଡାରେ ପଡ଼ିନି କ'ଣ? ଏଇଟା ଥରେ ଖେଳିଛ ଗଣେଶ ପୂଜାରେ। ଆଉ କୋଉଟା ଖେଳ? ଆଉ କୋଉଟା ଚାଲ ଖେଳିବ?
କଣ ହେଲା?
ପୁରା ସାଇଁକି ନାଇଲା। ଅପରିଷ୍କାର ହଉନି ତ? ଛୁଆ ସାଇଁ ସାଇଁ।
ଭଲ ଲାଗୁଛି। ସେ ଥରେ ଖେଳି ଦେଇଛି ନା, ପୁରା ତାର ପ୍ରାକ୍ଟିସ।
ପରି ଅପେକ୍ଷାରେ ଅଛନ୍ତି, ହେଲେ ପୁଅ ଆସିବାର ନାହିଁ, ଖେଳୁଛି ତାର। ଚାଲ, କେତେ ଝାଳ ଦେଖିଲ, କେତେ ଝାଳ ବାବା ହେଇଛ। ହାଁ, ପୁରା ତ ତମେ ଝାଳ ହେଇସାରିଲନେ। ଦେଖିଲ କେତେ ଝାଳ ବାହାରିଛି।
ଆମେ ତ ବଲଣ୍ଡାରେ ଅଛୁ, କିନ୍ତୁ ସବୁ ଜାଗାରେ ହେଉଛି। ବଲଣ୍ଡା, ଜଗନ୍ନାଥ, ଭରତପୁର। ଆଇସ୍କ୍ରିମ। କ'ଣ କହୁଛ? ଏଇଟା ନାହିଁ, ସେ ଆରଥର ଦିଅ। ଏଇ ଛୋଟର ଏ ଆର ଗୁଡ଼ା ନାହିଁ କି? ଥଣ୍ଡା ହେଇଯାଇଥିଲା ଆଇସ୍କ୍ରିମ୍। ଏଇଟା କ'ଣ ଯେ କାହିଁ ତ ତାର ନାହିଁ କିଛି। ରେଡିମେଡ୍ ଗୁଡ଼ା କି?
ନାଇଁ, ଥାଉ।
ପୁଅ ଦଉନି। ଜଲ୍ଦି ଖାଇ ଖେଳନା ଖେଳନା କିଣିବ। ବହୁତ ଲୋକ ଆଉ ପୁରା ବର୍ଷା ଟିକେ ଟିକେ ହେଇଥିଲା, କାଦୁଅ ହେଇଯାଇଛି। କ'ଣ କରିବ ଚପଲ? ପୁରା ରସ।
ସେ ଭିତର ଆଡ଼େ ଯିବା କି ଆଗ ହେଇଆଡ଼େ ଚାଲ ଆସିବା।
ଇଆଡ଼େ କ'ଣ କରିବ? କ'ଣ କିଣିବ କି? କ'ଣ କରିବ? ନା ମ, ଏରା ଆଉ ଘର ହେଲାଠୁ କମ୍ପ୍ଲିଟ୍ ହେଲା, ଏରା ଏଠି ରହିବନି।
ଏଇଗୁଡ଼ାକ ନାହିଁ, ଏଇ ଆର ଦେଖ, ଏଇଗୁଡ଼ାକ।
ମୁଁ ଜାଣିଛି ଏଇଟା ଯେ ଏବେ କୋଉଠି ଲଗେଇବ କୁହ? ଘର କମ୍ପ୍ଲିଟ୍ ହେଇସାରୁ, ତାପରେ ଲଗେଇବ। ବାବା, ମତେ ଦଉନ।
ସେଟା ଆଉ ମିଳିବନି।
ଚାଲ। ଏଇପଟେ ମାମା। ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର ଅଛି ଆଉ ସାଧା ହିଁ ପରି ଖାଇବେ। ମୋର ତ ସବୁଦିନ ଚଳେ ଆକ୍ଚୁଆଲି। ଆଉ ପରି ତ ଖାଇବେନି, ସେଥିପାଇଁ ଦୋସା କହିଲେ ଖାଇବା ପାଇଁ।
ତୁ ଟିକେ ଠିଆ ହେଇଯିବା ଯେ ଘୁଞ୍ଚୁ, ଆଉ ଟିକେ ଘୁଞ୍ଚୁ। ହଁ, ଆଗ ବସ ବାବା।
ବସ।
ଆସିଗଲା ଦୋସା, ଖାଅ।
ଏଇଟା ଚାମଚ, ଏଇଟା ଚାମଚ ଦେଇଦେବେ।
ନିଅ, ଖାଅ। ଭଲ ଲାଗୁଛି ନାହିଁ ମତେ ଜଣେଇବ। ପୁଅ ଖାଇବନି? ଆଉ ଘରେ ଗଲେ କାହା ଘରେ? ଆମ ଘରେ ନା ମାମୁଁ ଘରେ? ଖାଇଦିଅ। ହଉ ଚାଲ। ଆଉ କୋଉଟା କୋଉଟା କୋଉ କଲରଟା କୁହ? ସ୍ମାଇଲି, ଏଇଟା ସ୍ମାଇଲଟା ପୁଅ। ଏଇଟା ନବ କି?
छुटे हुए कलाकार और बहुत ही अच्छे अच्छे कलाकार को लेकर आए हैं जो आपके दिलों को धड़कन को
ଓ ଏଇଟା କି? ଏଇଟା ସ୍ପାଇଡର ମ୍ୟାନ।
ହନୁମାନଙ୍କର ନଉନ, ହନୁମାନଙ୍କର।
हिला दे, मुग्ध कर दे, खुश कर दे।
ବାଘ। ଏଇ ସ୍ପାଇଡର ମ୍ୟାନ ନବନି?
मैंने यही कहा कि आरती के बाद हम अपना प्रोग्राम स्टार्ट करेंगे और आपसे अनुरोध है कि आप
ହଉ ଦିଅ।
ଏଟା 10 ଟଙ୍କା ନିଅ, ଏଟା 20 ଟଙ୍କା।
जरा जहां भी रहें
ହଁ, 20 ଟଙ୍କା।
कम से कम सुनते रहें, ये क्या कह रहे हैं, ये क्या गा रहा है, कौन गा रहा है, कहाँ का है, ये आपको क्या।
ଏରା ଚିରି ଦେଲେ ନା ଚିରି
धन्यवाद। हम कुछ देर बाद।
ଜଣେ ଲଗେଇବୁନି କହୁଛି ନହେଲେ।
ଆଉ କୁଆଡ଼େ ଯିବ କି? ସେତିକି ଯିବା ମ।
ଟାଇମ୍ କେତେ ହେଲା ନା?
7ଟା।
7ଟା। ଯୋଉ ଚପଲ ହଲଟେ କିନ୍ତୁ ହେଟେ ମୋ ପାଇଁ ଏରା ଶସ୍ତାରେ ମିଳିବ। ଏରା ଟିକେ ଚପଲ ଷ୍ଟାଣ୍ଡ ଦେଖିବା।
ଶସ୍ତାରୁ ହିଁ ନସ୍ତା ହବ ହେଲା, ହେରା ନିଅନି।
ଏରା କଣ ଟିକେ ଖାଇତେ ନେଇକି ହେଇରା।
ଖାଉନୁ। କେତେ ନିଅ, ଟେଷ୍ଟ କରିଦିଅ, ଖାଇଦିଅ। ଖାଉନ, ଖାଅ। ମେଲୋଡି ବି ହଉଛି, ଭଜନ ତ୍ରିଧାରା। ଟାଇମ୍ ବହୁତ ହେଇଗଲାଣି, ବାହାରିବା ବି କଣ ନା ବହୁତ ବାଟ ଯିବାର ଅଛି ପରିହର ଗାଁକୁ। ଆଉ ଏଇଠୁ ପାଖାପାଖି 30 କିଲୋମିଟର ରାସ୍ତା, ଯେହେତୁ ଜଲ୍ଦି ଯିବାକୁ ପଡ଼ିବ। ଷ୍ଟାର୍ଟ ହେଇଗଲା ଭଜନ। କଣ ହେଲା? କଣ ଏ ଆଗରେ ଚାଲ। ରସ୍ ପ୍ରବଳ ହେଲେ ପରୀଙ୍କର ଇଚ୍ଛା ଏ ରସରେ ବୁଲିବା। ଆଉ ମୋ ପୁଅକୁ ଦେଖ, ବାଘ ହେଇଛି।
ଏଥିସହିତ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ କେବଳ ଏଇଠାରୁ ପାଇପାରିବେ 150 ଟଙ୍କାରେ। 150 ଟଙ୍କା। ପ୍ଲାଷ୍ଟିକ ହାଣ୍ଡିଆ ସେଟ୍ 150 ଟଙ୍କା। ପ୍ଲାଷ୍ଟିକ ଟିଫିନ ସେଟ୍ 150 ଟଙ୍କା।
ଏଇଟା ହରେକ ମାଲ 7 ଟଙ୍କା।
ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଇଟମ କେବଳ
ପୁଅ ଚାଲ।
ପିତ୍ତଳ ଢାଳ 100 ଟଙ୍କା, ପିତ୍ତଳ ଧୂପଦାନୀ 100 ଟଙ୍କା, ପିତ୍ତଳ ଖଟୁଳି 100 ଟଙ୍କା।
ଲେଡିଜ ମାନଙ୍କର ଖାଲି ଆଣିଲେ ଖାଲି ଗୋଟେ କିଣିବେ ଇଆଡୁ ସିଆଡୁ। ଫାଇନାଲି ଭେଟ ହେଲା ଭାଉଜ ସହିତ। ଆଉ କାହିଁ ଯେ କିଏ କୋଉଠି ନନା? ତମେ ନନାକୁ ଛାଡ଼ିକି ଇଆଡ଼େ ବୁଲୁଛ? ଓହୋ।
ହଁ, ତମେ ଚାଲ।
ଧରେ ଧର।
ଏଇ।
କିଏ ପକେଇଦେଲା ଦେଖେ। ଧର।
ହଉ ଯାଅ, ହେଇଥିରେ ଆଣିବ, ହେଇଥିରେ ଆଣିବ, ଯାଅ।
ଆସ ଆଣିବ, ଚାଲ, କଣ ଆଣିବ?
କଣ ଆଣିବ? କଣ ଆଣିବା କଥା ଆଣିବ, ଯାଅ।
କଣ ଆଣିବ ଆସେ।
କଣଟା ମାଗୁଛି? କଣଟା? ନାଇଁ, ଭିଡ଼ିଓ ହଉଛି। ଫାଇନାଲି ସମସ୍ତଙ୍କ ସହିତ ଭେଟ ହେଲା। ଭିଡ଼ିଓ ହିଁ ଅଛି। ଆଉ ମୋ ପୁଅ ତ ଖାଲି ରଖେଇ ଦଉନି, ଗନ୍ କିଣିବ।
ଆଉ ଟିକେ ଉପରକୁ ନଉନ ଆଜ୍ଞା।
ଫାଇନାଲି ସମସ୍ତଙ୍କ ସହିତ ଯାତ୍ରାରେ ଭେଟ ହେଇଗଲା। ଆଉ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଥିବ। ନିହାତି ଭ୍ଲଗ୍କୁ ଏଇଠି ରଖୁଛି ଆଉ ପହଞ୍ଚିଲା ପରେ ଦେଖାଉଛି।